ଫେବୃଆରୀରେ ଡହ ଡହ ତାତି। ଏହି ମାସରେ ହିଁ ତାପମାତ୍ରା 38 ଡିଗ୍ରୀ ଛୁଇଁବ, ଏଭଳି କିଛି ଅନୁମାନ କରିଛନ୍ତି SOA Centre for Environment and Climate Changer ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଦୀର୍ଘ ବର୍ଷ ହେଲା ବର୍ଷା ହୋଇନଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ଗରମ ପବନ ବହୁଥିବାରୁ ତାତି ବଢ଼ୁଛି। ହିଟ୍ୱେଭ୍ ମୁକାବିଲା କରିବା ଲାଗି ବ୍ୟାପକ ପଦକ୍ଷେପ ନେଇଛି ଭୁବନେଶ୍ୱର ମହାନଗର ନିଗମ।
ଫେବୃଆରୀରେ ମୁଣ୍ଡଫଟା ଖରା, ଆଗକୁ ଆହୁରି ତତାଇବ। ସକାଳ 9ଟାରୁ ଅନୁଭବ ହେଉଛି ଟାଣ ଖରା। ମାସ ଶେଷ ବେଳକୁ ରାଜଧାନୀର ପାରଦ 38 ଡିଗ୍ରୀ ଛୁଇଁଯିବ। କେତେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ଅଧିକ ରହିବ। ଏଭଳି ପୂର୍ବାନୁମାନ କରିଛନ୍ତି SOA Centre for Environment and Climate Change ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଏହାର କାରଣ ହେଉଛି ଉତ୍ତର ପଶ୍ଚିମ ଦିଗରୁ ଗରମ ପବନ ବୋହିବା, ଉପକୂଳରୁ ପବନ ନ ଆସିବା ଏବଂ ହ୍ୟୁମିଡିଟି କମିଯିବା। ଗତ ଶନିବାର 37.4 ଡିଗ୍ରୀ ସହ ଭୁବନେଶ୍ୱର ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। 2016 ଫେବୃଆରୀ 21 ତାରିଖରେ ରାଜଧାନୀର ତାପମାତ୍ରା 40.9 ଡିଗ୍ରୀ ରେକର୍ଡ ହୋଇଥିଲା। 2021 ଫେବୃଆରୀ 27ରେ ସର୍ବୋଚ୍ଚ ତାପମାତ୍ରା ଥିଲା 40.6 ଡିଗ୍ରୀ। ତେବେ ବର୍ଷା ପାଇଁ କିଛି ସିଷ୍ଟମ ଦେଖାଯାଉନି, ତେଣୁ ଆଗକୁ ଆହୁରି ତାତି ବଢ଼ିବ ବୋଲି ଆକଳନ କଲେଣି ପାଣିପାଗ ବିଶେଷଜ୍ଞ।
ଦିନରେ ବି ୱିଣ୍ଡର ସ୍ପିଡ଼ଟା ଏତେ ଅଧିକ ରହୁନି, ଆଉ ସୂର୍ଯ୍ୟ ପ୍ରଭାବରେ ଆପଣଙ୍କର ଜଳୀୟ ବାଷ୍ପ କମିଯାଉଛି। ଜଳୀୟ ବାଷ୍ପ କାରଣ ସମୁଦ୍ର ପଟୁ ପବନ ନାହିଁ, ଜଳୀୟ ବାଷ୍ପ ମାତ୍ରା ବହୁତ କମ୍, ଇଭିନ୍ ବି 10ରୁ 15% ପର୍ଯ୍ୟନ୍ତ ପଳେଇ ଯାଉଛି ଦିନରେ 12ଟା 1ଟା ବେଳକୁ, ଯାହାଫଳରେ କି ଡେ ଟାଇମ୍ରେ ଟେମ୍ପରେଚର ରାଇଜ୍ କରିଯାଉଛି।
अगला 5 दिन ही सभी जगह में ड्राई व सूखा वेदर ही रहेगा। और 16 17 मॉर्निंग आवर्स में कोस्टल उड़ीसा एडजॉइनिंग इंटर उड़ीसा का डिस्ट्रिक्ट्स में एक दो जगह में shallow to moderate fog morning hours में हो सकता है। जैसे 16 में नॉर्थ कोस्टल उड़ीसा का डिस्ट्रिक्ट्स, ढेंकनाल, पुरी, खुर्दा में आइसोलेटेड पॉकेट्स में शैलो टू मॉडरेट फॉग होने का चांसेस है।
ଖରା ପ୍ରବଳ ହେଉଛି, 3 ଦିନ ହେଲାଣି ଖରା ପ୍ରବଳ ହେଉଛି, ଆଗକୁ ବି ଖରା ପ୍ରବଳ ହେଇପାରେ। ଯାହା ମୁଁ ପେପରରେ ପଢ଼ୁଛି, ନ୍ୟୁଜ୍ ପେପର ଯାଉଛି, ଖରାଟା ଅତ୍ୟଧିକ ହେବ ବୋଲି ଜଣାପଡ଼ୁଛି। କାମ ଅଛି ବାଧ୍ୟ ହେଇ ବାହାରିଲି, ନହେଲେ ବାହାରି ନଥାନ୍ତି ଘରୁ। କାମ ଅଛି ବୋଲି ବାଧ୍ୟ ହେଇ ବାହାରିଲି।
ପାରଦ ବଢୁଥିବା ଦେଖି ଘନ ଘନ ବୈଠକ କଲାଣି ବିଏମ୍ସି। ହିଟ୍ ୱେଭ୍ ମୁକାବିଲା ପାଇଁ ପ୍ରସ୍ତୁତ ହେଲାଣି ଯୋଜନା। କର୍ପୋରେଟରମାନଙ୍କୁ ଆଲର୍ଟ କରାଯାଇଛି। ରେସିଡେନ୍ସିଆଲ ୱେଲଫେୟାର କମିଟି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଯୋଗ ଲୋଡ଼ିଲା ବିଏମ୍ସି। ଶ୍ରମିକମାନେ ଯେଭଳି 12ଟାରୁ 3ଟା ମଧ୍ୟରେ କାମ ନ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଜଳଛତ୍ରରେ ନିୟମିତ ପାଣି ଚେକ୍ କରିବା ସହ ୱାଟର ଏଟିଏମ୍କୁ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ଯେଉଁଠି ବହୁ ପୁରୁଣା ଗଛ କଟାଯାଇଛି, ସେହି ସ୍ଥାନରେ ବଡ଼ ଗଛ ଲଗାଇବାକୁ କର୍ପୋରେଟରମାନେ ଦାବି କରିଛନ୍ତି।
ବିଭିନ୍ନ ଯାହା ପାଣି ଅଛି, ଥଣ୍ଡାର ପାଣିର ଯେଉଁଠି ଜଳଛତ୍ର ହୁଏ, ଜଳଛତ୍ର ହେବ। ରେଟ୍ସ ଯେଉଁ ଅଛି, ଯେଉଁଠି ଲସିର ଦୋକାନକୁ କେମିତି ଆହୁରି ଲୋକଙ୍କ ପାଖରେ ଯିବ, ଥଣ୍ଡା ଯେଉଁ ପାନୀୟ ତାକୁ କେମିତି ଦିଆଯିବ, ତରଭୁଜ ଯେଉଁ ବିକ୍ରି ହେଉଛି, ଏଗୁଡ଼ା ସବୁ ଯାହା ମେଜର, ଯାହା ପ୍ରିକସନ୍ ମେଜର ନିଆଯିବ।
କାରଣ ସେ ଗଛ ଗୁଡ଼ା ବହୁତ ମାଡ଼ି ଆସିଛି, 10-12 ଫୁଟ ରୋଡ଼ ଆଡ଼ିକି ମାଡ଼ି ଅଛି, ସେଟା କଟା ହେବ। ଆମେ ନିଷ୍ପତ୍ତି ନେଇଛୁ ପ୍ରାୟ 500 ଖଣ୍ଡ ଗଛ ଆମ ୱାର୍ଡ଼ରେ ମୁଁ ଲଗେଇବି, ସବୁ ବଡ଼ ଗଛ ଲଗେଇବି। ଲଗେଇଲେ ହିଁ ସେଟା କେମିତି ଲୋକ ଯେଉଁ ଛାଇ ହେଉଥିଲା, ଯେଉଁ ଗଛ ଗୁଡ଼ା କଟା ହେବ, ଯେମିତି ସୁବିଧା ହେବ ଲୋକଙ୍କ ପ୍ରତି। ଆମେ ସେଥିପାଇଁ ମେୟରଙ୍କୁ ବି ଆମେ କହିଛୁ, ମେୟର କହିଲେ ଠିକ୍ ଅଛି, ଆମେ ବଡ଼ ଗଛ ଲଗେଇବା।
ଆସନ୍ତା 2 ଦିନ ଯାଏ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏଥିସହ ରାତି ତାପମାତ୍ରା 2 ଡିଗ୍ରୀ କମିବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।